ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। କେନ୍ଦୁଝର ଚମ୍ପୁଆରେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ପୋକ୍ସୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍। 3.5 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁନୀଲ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏଡିଜେଏମ୍ ଲୋକନାଥ ସାହୁ।
ଗତ 2017 ଜାନୁଆରୀ 13ରେ ଚମ୍ପୁଆ ସସାଙ୍ଗ ଗାଁରେ ବାପା ମା ହାଟକୁ ଯାଇଥିବା ବେଳେ ଅଭିଯୁକ୍ତ ନାବାଳିକାକୁ ବୁଲାଇବାକୁ ନେଇଥିଲା। 2 ଦିନ ପରେ ଶିଶୁଟିର ମୃତଦେହ ଗାଁ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 28 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇଛି। ଆଜି କେନ୍ଦୁଝର ଏଡିଜେ ଏହାର ଶୁଣାଣି କରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଗୁମଣ୍ଡଳି ଗାଁର ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ଓକିଲ ସଂଘ। ଏହି ମାମଲାରେ ଅଭିଯୁକ୍ତଙ୍କ ସପକ୍ଷରେ କୌଣସି ଓକିଲ ମାମଲା ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ଓକିଲ ସଂଘ।
ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀର ସହରରେ ଥିବା ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଏବଂ ଡାକଘର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ତିନି ଦଫା ଦାବିରେ ଦୁଇଦିନିଆ ଆନ୍ଦୋଳନ କରୁଛି ବଲାଙ୍ଗୀର ଆକ୍ସନ କମିଟି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ବଦଳୁଛି ପୁରୀର ମାନଚିତ୍ର। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ସିଂହଦ୍ୱାର ହେଉ ଅବା ଏମାର ମଠ, ଚକଡ଼ା ଭକ୍ତ ଏବଂ ଯିଏ ଯେଉଁଠି ବସିପାରୁଛନ୍ତି ସେଭଳି ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଦେଖଣାହାରୀଙ୍କୁ ବିମୋହିତ କରୁଛି।
ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକୁ ଆହୁରି ମନୋରମା କରିବା ପାଇଁ ଓ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଗତକାଲି ରାତିଠାରୁ ଗଛ ଲଗାଯାଇଛି। ସମ୍ପୂର୍ଣ୍ଣ ସିଂହଦ୍ୱାର ଅଞ୍ଚଳକୁ ସବୁଜିମା କରିବା ପାଇଁ ଏବେ ବିଭିନ୍ନ ଚାରା ଓ ଗଛ ପୁରୀକୁ ଆସିବାରେ ଲାଗିଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗି ଦିଆଯାଇଛି। ଏହାସହ ଗଡ଼ନ୍ତି ଛକରେ ଥିବା ବ୍ୟକ୍ତିଗତ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଉଚ୍ଛେଦ କରାଯାଉଛି।
ଗତକାଲି କାଳିଚରଣ ଲଜ୍ ଓ ରାୟବାହାଦୁର ଲଜ୍କୁ ଉଚ୍ଛେଦ କରାଯାଇ 40 ଡେସିମିଲ ଜମିକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ସୁରକ୍ଷା ଜୋନ୍ ମଧ୍ୟରେ 5ଟି ମୌଜା ଥିବାବେଳେ ଚୁଡ଼ଙ୍ଗ ସାହି ମୌଜାରୁ ଏହା ପ୍ରଥମ ଉଚ୍ଛେଦ କରାଯାଇଛି।
ପୂର୍ବରୁ ବାସେଳି ସାହି ଏବଂ ମଣିକର୍ଣ୍ଣିକା ସାହି ମୌଜାରୁ ଉଚ୍ଛେଦ କରାଯାଇଥିଲା। ତେବେ ଆଗକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଧିକୃତ କରାଯାଇଥିବା ଲଜ୍ ଏବଂ ଘରୋଇ ପ୍ରତିଷ୍ଠାନଗୁଡ଼ିକର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛି ପ୍ରଶାସନ।
ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଦିନିକିଆ 5T ଓ ମୋ ସରକାର କର୍ମଶାଳା ଆରମ୍ଭ ହୋଇଛି। କର୍ମଶାଳାକୁ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଉଦ୍ଘାଟନ କରିଛନ୍ତି।
କୃଷି ବିଭାଗ ମୋ ସରକାର ଆସିବା ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଉତ୍ପାଦନ କ୍ଷମତା ବଢ଼ାଯାଇପାରିବ ନେଇ ବିଭାଗୀୟ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। ଏଥିସହିତ ଆଗାମୀ 5 ବର୍ଷ ପାଇଁ ବିଭାଗ କିପରି କାର୍ଯ୍ୟକ୍ରମ ଜାରି ରଖିବ ଏନେଇ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ଏହି କର୍ମଶାଳାରେ କୃଷି ବିଭାଗର କର୍ମଚାରୀ ଓ ଉଚ୍ଚପଦସ୍ଥ ଅଫିସରମାନେ 5T ଓ ମୋ ସରକାରରେ ପ୍ରେରଣା, କ୍ଷମତା ନିର୍ମାଣ ଓ ବିତରଣ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଚାଷୀ ଓ ଚାଷର ଅଭିବୃଦ୍ଧି ଓ ବିକାଶ ପାଇଁ ସରକାର କାର୍ଯ୍ୟ କରିଛନ୍ତି।
ନୟାଗଡ଼ ସଦର ଥାନା ଗୋଡ଼ିସାହି ଅଞ୍ଚଳରୁ 73 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣକୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ସଦର ଥାନା ଗୋଡ଼ିସାହି ଗାଁର ପ୍ରକାଶ ମହାପାତ୍ର। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 7,30,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବ୍ରାଉନ୍ ସୁଗାର କାରବାର ହେଉଥିବା ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ନୟାଗଡ଼ ଅବକାରୀ ବିଭାଗ ସହାୟତାରେ ଗୋଡ଼ିସାହି ଗାଁର ପ୍ରକାଶ ମହାପାତ୍ରଙ୍କ ଘରେ ଚଢ଼ାଉ କରିଥିଲା। ଘଟଣାର ଅଧିକ ତଥ୍ୟ ସଂଗ୍ରହ ପାଇଁ ବିଭାଗ ଅଭିଯୁକ୍ତ ପ୍ରକାଶ ମହାପାତ୍ରଙ୍କୁ ପଚରାଉଚରା ଜାରି ରଖିଛି।
ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହି ଅବସରରେ ମୁଖ୍ୟ ସଚିବ ପୌରପାଳିକା ଲାଇବ୍ରେରୀ, ଡିସେଣ୍ଟ୍ରାଲାଇଜ୍ କମ୍ପୋଜିଟ୍ ପ୍ଲାଣ୍ଟ ବୁଲି ଦେଖିବା ସହିତ ମାଇକ୍ରୋ କମ୍ପୋଜିଟ୍ ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ।
ଏହା ସହିତ ବଡ଼ବିଲ 70 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଉଷୁ ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ଷ୍ଟାଡିୟମ ଖେଳ ଓ ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କର ସକାରାତ୍ମକ ବିକାଶ ଦିଗରେ ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଏହି ଅବସରରେ ବଡ଼ବିଲ ସିଭିଲ ସୋସାଇଟି ତରଫରୁ ବାଇପାସ୍ ରିଙ୍ଗ ରୋଡ ଏବଂ ବଡ଼ବିଲ ବାଂଶପାଣି ରେଳପଥ ସଂଯୋଗୀକରଣ ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ସେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ ଅଚଳ ଇଡକଲ କଳିଙ୍ଗ ଆଇରନ୍ କାରଖାନାକୁ ମଧ୍ୟ ବୁଲି ଦେଖିଥିଲେ।
ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ ସ୍ଥାନୀୟ ବାଟଗୋଡ଼ ଗାଁର 60 ବର୍ଷୀୟ ଦୈତାରୀ ନାୟକ। ରାତିରେ ଦୈତାରୀ ଘରୁ ବାହାରକୁ ଆସୁଥିବା ବେଳେ ଏକ 22 ଟକିଆ ହାତୀପଲ ସହ ମୁହାଁମୁହିଁ ହୋଇଥିଲେ।
ଭୟରେ ଦୈତାରୀ ଦୌଡ଼ିବା ବେଳେ ସେ ନିକଟରେ ଥିବା ଏକ ମୁକୁଳା କୂଅରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଘଟଣାକୁ କିଛି ସମୟ ପାଇଁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବାକୁ ଗାଁ ଲୋକେ ଦାବି କରିଛନ୍ତି।
ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଗତ 5 ମାସ ଭିତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ହାତୀପଲ ନଷ୍ଟ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ହାତୀପଲଙ୍କୁ ଘୋଡ଼ାଇବା ସମୟରେ ସେମାନେ 2 3ଟି ଦଳ ହୋଇଯାଉଥିବାରୁ ଘୋଡ଼ାଇବା ସମ୍ଭବ ହେଉନଥିବା ବନାଞ୍ଚଳ ଅଧିକାରୀ ସରୋଜ କୁମାର ପଣ୍ଡା କହିଛନ୍ତି।
ଅନୁଗୁଳ ଜିଲ୍ଲାରେ ବକେୟା ବିଦ୍ୟୁତ ବିଲ୍ 109 କୋଟି ଟଙ୍କାରୁ ଅଧିକ, ଯାହାକୁ ନେଇ ଚିନ୍ତାରେ ଏବେ ସେସୁ। ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ନଦେଲେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ସେସୁ ସିଇଓ ଘୋଷଣା କରିବା ପରେ ଏବେ ସମସ୍ତଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି।
ଜିଲ୍ଲାରେ ଅନୁଗୁଳ ଓ ତାଳଚେର ଦୁଇଟି ଡିଭିଜନରେ ଘରୋଇ ବାଣିଜ୍ୟିକ, ଘରୋଇ ଅନୁଷ୍ଠାନ, କୃଷି ଓ ଘରୋଇ ଶିଳ୍ପ ସଂସ୍ଥା ଆଦିରେ ମୋଟ 1,22,900 ସଂଯୋଗ ରହିଛି। ସେମାନଙ୍କ ଉପରେ ମୋଟ 99,56,48,803 ଟଙ୍କା ବିଲ୍ ବାକି ରହିଛି।
ବର୍ଷ ବର୍ଷ ଧରି ଏତେ ପରିମାଣର ବିଲ୍ ବକେୟା ପଡ଼ିଥିଲେ ମଧ୍ୟ ତାହା ସଂଗ୍ରହ ହୋଇପାରୁନାହିଁ, କିନ୍ତୁ ସେମାନେ ବିଦ୍ୟୁତ ଉପଭୋଗ କରୁଛନ୍ତି। ସେସୁ ସିଇଓଙ୍କୁ କଡ଼ା ତାଗିଦ ପରେ ଏବେ ବକେୟା ବିଲ୍ ଆଦାୟ ପାଇଁ ଅଣ୍ଟା ଭିଡ଼ିଛି ବିଭାଗ।
ମାଲକାନଗିରି ଜିଲ୍ଲା ଖଇରପୁଟ ବିଡିଓ ବିଶ୍ୱଜିତ ବର୍ମନଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ବିଡିଓଙ୍କ ବଦଳି ଦାବିରେ ସ୍ଥାନୀୟ ଜନପ୍ରତିନିଧିଙ୍କ ନେତୃତ୍ୱରେ ହଜାର ହଜାର ଲୋକେ ଏକାଠି ହୋଇ ଆଜି କାର୍ଯ୍ୟାଳୟରେ ତାଲା ପକାଇଥିଲେ।
ଏହାସହ ଖଇରପୁଟ ବ୍ଲକ ଅଞ୍ଚଳରେ ଥିବା ଗରିବ ହିତାଧିକାରୀଙ୍କ ଠାରୁ ଆବାସ ଗୃହ ବାବଦରେ 500 ଟଙ୍କା, ଶୌଚାଳୟ ପାଇଁ 200 ଟଙ୍କା ପିସି ଜୋର ଜବରଦସ୍ତ ମାଗୁଥିବା ଅଭିଯୋଗ ହୋଇଛି। ଯେ ପର୍ଯ୍ୟନ୍ତ ବିଡିଓଙ୍କୁ ବଦଳି ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିବିସିସି ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୃଷକ ସଭା ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଚାଷୀଙ୍କ ଧାରଣା ଦିଆଯାଇଛି। ପୂର୍ବଭଳି କୃଷି ଋଣ ଆଦାନ ପ୍ରଦାନ, ଋଣ ଛାଡ଼, ଋଣ ମଞ୍ଜୁର ପ୍ରଦାନ, ଧାନ କିଣିବାରେ ସୁବିଧା ଭଳି 6 ଦଫା ଦାବିରେ ଚାଷୀମାନେ ଧାରଣା ଦେଇଛନ୍ତି।
ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରଦାନ କରିଥିଲେ ଚାଷୀମାନେ। ଯଦି ସରକାର ଦାବିଗୁଡ଼ିକ ବିଷୟରେ ବିଚାର ବିମର୍ଶ ନ କରନ୍ତି, ତେବେ କମିଟି ପକ୍ଷରୁ ଆସନ୍ତା ଜାନୁଆରୀ 8ରେ ଜଳେଶ୍ୱରର ସମସ୍ତ ରାସ୍ତା ସହିତ ଗ୍ରାମୀଣ ଭାରତକୁ ସ୍ତବ୍ଧ କରାଯିବା ନେଇ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଯାଜପୁର ବଡ଼ଚଣା ବ୍ଲକ ପଶ୍ଚିମ ଅଞ୍ଚଳରେ ଥିବା ଡାଲମିଆ ଭାରତ ଓସିଏଲ୍ ସିମେଣ୍ଟ କାରଖାନାରେ ଶ୍ରମିକ ଉତ୍ତେଜନା ଦେଖିବାକୁ ମିଳିଛି। ଶତାଧିକ ଶ୍ରମିକ କାରଖାନାର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସିଛନ୍ତି।
ଜନଶୁଣାଣି ବେଳେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ନ କରି କମ୍ପାନୀ କର୍ତ୍ତୃପକ୍ଷ ବାହାର ଠିକାଦାର ଏବଂ ଶ୍ରମିକ ଲଗାଇ କାର୍ଯ୍ୟ କରୁଛନ୍ତି। ଏହାସହ ଶ୍ରମିକମାନେ ଠିକାରେ କାମ କରୁଥିଲେ ମଧ୍ୟ ସେମାନଙ୍କ ପାଉଣା ମଧ୍ୟ କମ୍ପାନୀ ଦେଉନଥିବା ଅଭିଯୋଗ ହୋଇଛି।
ବଡ଼େଇ ଥାନା ବିଶାଲ ପ୍ଲାଣ୍ଟ ରାସ୍ତା ଜଙ୍ଗଲ ନିକଟରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଯୁବକ ହେଲେ ବଣାଇଗଡ଼ ସହରର ଅନିଲ ମୁଣ୍ଡା। ଘଟଣାସ୍ଥଳରୁ ପୋଲିସ ମଦ ବୋତଲ, ଗ୍ଲାସ, ସିଝା ଅଣ୍ଡା ପଡ଼ିଥିବା ସହ ଏକ ବାଇକ୍କୁ ଜବତ କରିଛି ପୋଲିସ।
ଭଦ୍ରକ ଜିଲ୍ଲା ଦୈସିଙ୍ଗ ପଞ୍ଚାୟତ ଚଢ଼ିଆ ଗାଁରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 138 ବସ୍ତା ପିଡିଏସ୍ ଚାଉଳ ଜବତ କରିଛି ଯୋଗାଣ ବିଭାଗ।
କୌଣସି ସୂତ୍ରରୁ ଗାଁର ଜଣଙ୍କ ଘରେ ବେଆଇନ ଭାବରେ ପିଡିଏସ୍ ଚାଉଳ ଗଚ୍ଛିତ ଥିବା ନେଇ ଯୋଗାଣ ବିଭାଗ ସୂଚନା ପାଇଥିଲା। ତେବେ ଏତେ ସଂଖ୍ୟକ ସରକାରୀ ଚାଉଳ କେଉଁଠାରୁ କେମିତି ଜଣଙ୍କ ଘରେ ରହିଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଅବସରରେ ସେ ଉମରକୋଟ ସହରରେ ଆୟୋଜିତ ବିଭିନ୍ନ ସଭାରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପ୍ରଥମେ ସେ ରାମକୃଷ୍ଣ ମିଶନ ତରଫରୁ ଆୟୋଜିତ ମା ଶାରଦାଙ୍କ ଜନ୍ମଦିବସ ପାଳନ ଉତ୍ସବରେ ଯୋଗ ଦେଇଥିଲେ। ପରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡରେ ଏକ ଚାଷୀ ସମାରୋହରେ ଯୋଗ ଦେଇଥିଲେ ମନ୍ତ୍ରୀ।
ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ପିଡି ରାମଚନ୍ଦ୍ର ଜେନା ଅଚାନକ ସିମୁଳିଆ ବ୍ଲକ ଗସ୍ତ କରିଛନ୍ତି। ଏହି ସମୟରେ ବ୍ଲକରେ କିଛି କର୍ମଚାରୀ ଅନୁପସ୍ଥିତ ଥିବାରୁ ଜିଲ୍ଲାପାଳ ସେମାନଙ୍କର ଆବସେଣ୍ଟ କରିଦେଇଥିବା ଜଣାପଡ଼ିଛି।
ପୂର୍ବରୁ ଏହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ବରି ପଞ୍ଚାୟତ ଏବଂ ବରି ସମବାୟ ସମିତିକୁ ଯାଇ କାଗଜପତ୍ର ଯାଞ୍ଚ କରିଥିଲେ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି କ୍ଲଷ୍ଟର ଦ୍ୱାରା ଉପକୃତ ହେବେ 7ଟି ପଞ୍ଚାୟତର ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ହେବ।
ଏଥିଲାଗି 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବରୁ ସ୍କୁଲକୁ ଯାତାୟାତ ଅସୁବିଧା ଯୋଗୁଁ ବିଚ୍ଛିନ୍ନ ଅଞ୍ଚଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ତେବେ ଏହି କ୍ଲଷ୍ଟର ହେବା ଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ମାନ୍ୟତା ବଢ଼ିପାରିବ ବୋଲି ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପ୍ରବଚନ ସଭା ଅନୁଷ୍ଠିତ ହୋଇଛି। ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରବଚନ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ମାର୍ଗଦର୍ଶନର କଥା କହିଥିଲେ। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଅଞ୍ଚଳରେ ଇନ୍ଦ୍ରାବତୀ OHPC general manager Narayan Prasad Meher ନିଖୋଜ। ମଙ୍ଗଳବାର ସକାଳୁ ସେ ଅଫିସ ଯାଇ ଆଉ ଫେରି ନାହାନ୍ତି। ଏନେଇ ତାଙ୍କର ସ୍ତ୍ରୀ ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଘଟଗାଁ ବ୍ଲକ ଝାରବଡ଼ା ଗାଁରେ ଭାଲୁ ଆକ୍ରମଣରେ ଦୁଇ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ବାଲି ନାୟକ ଓ ସବତୁଲ ନାୟକ। ଆଜି ସକାଳୁ ଦୁଇ ଜଣ ଗାଁ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ପାଟି ଶୁଣି ପାଖରେ ଥିବା ଅନ୍ୟ ଲୋକମାନେ ପହଞ୍ଚି ମହିଳା ଦୁଇ ଜଣଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
କଳାହାଣ୍ଡି ଦାଦପୁର ପଞ୍ଚାୟତ ମାନିଙ୍ଗରୁ ଦେଓପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ରାସ୍ତା ମରାମତି କରିବାକୁ ଦାବି ହେଉଥିଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ସଂସ୍ଥା ତୁରନ୍ତ କାମ ଆରମ୍ଭ କରିବାକୁ ଦାବି କରି ଆଜି ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ।
କଳାହାଣ୍ଡି କୋକସରା ବ୍ଲକ ଡେଙ୍ଗାଗୁଡ଼ା ଗାଁ ବିଲ ମଝି ଗଛରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ କୁମନ୍ତ ମାଝୀ ଓରଫ ମୁନ୍ନା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ବଲାଙ୍ଗୀର ବ୍ଲକ ଘଣ୍ଟବାହାଲି ଲଖନା ଗାଁ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ମୃତକ କଳାହାଣ୍ଡି ଜିଲ୍ଲା ବର୍କନି ଗାଁର ଦୁର୍ଲଭ ଭୋଇ ଏବଂ ବାରବନ୍ଦ ଗାଁର ଦୋଳମଣି ମାଝୀ। ଏମାନେ କଳାହାଣ୍ଡିରୁ ବାରବନ୍ଦ ଗାଁକୁ ଆସୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଖଇରମାଳ ଗାଁ ହାତୀ ନଦୀ କୂଳରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଘେନୁଗୁଡ଼ା ଗାଁର ବୀର ସ୍ୱାଇଁ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି।
ଗତକାଲି ସକାଳେ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ତେବେ ଆଜି ତାଙ୍କର ମୃତଦେହ ଖଇରମାଲ ହାତୀ ନଦୀ କୂଳରୁ ଉଦ୍ଧାର କରାଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡେଙ୍ଗାଗୁଡ଼ା ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର ହୋଇଛନ୍ତି। ଗୁରୁତର ସୁରେଖା ବାଗକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୌଚ ପାଇଁ ଘର ନିକଟ ଜଙ୍ଗଲକୁ ଯାଇଥିବା ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ସୁରେଖାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଦ୍ଧାର କରି କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ସଙ୍ଗମ 2019କୁ ନେଇ ଏଥିରେ ଆଲୋଚନା ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 200 କଳାକାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆନୁକୂଲ୍ୟରେ ନାଲକୋ ଖଣି ଖନନକୁ ନେଇ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ସାଂସଦ ସପ୍ତଗିରି ଉଲକା, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ମା ଯୋଗ ଦେଇଥିଲେ।
ନୂଆପଡ଼ା ଜିଲ୍ଲା ଡୁମେରପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 44ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। 10 ଦଫା ଦାବି ନେଇ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ସଭାପତି ଏଲ୍ ମୋହନ ରାଓଙ୍କ ନେତୃତ୍ୱରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଗ୍ରାମାଞ୍ଚଳରେ କାର୍ଯ୍ୟରତ ଡାକ କର୍ମଚାରୀଙ୍କୁ ସରକାରୀ ମାନ୍ୟତା, 180 ଦିନ ଛୁଟି ମଞ୍ଜୁର ଭଳି 10 ଦଫା ଦାବି ରହିଛି।
ବିଦ୍ୟୁତ ଆଘାତରେ ମୃତ୍ୟୁ କରିଥିବା ବ୍ୟକ୍ତିଙ୍କୁ ଜୀବିତ କହି କଟକ ଏସ୍ସିବିକୁ ରେଫର କରିବାକୁ ନେଇ ମେଡିକାଲ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ମୃତକ ହେଲେ ଚୁନିଦା ଅଞ୍ଚଳର କୈଳାସ ପରିଡ଼ା।
ଗଞ୍ଜାମ ଛତ୍ରପୁର ବ୍ଲକ ବିପୁଳିଙ୍ଗିଠାରେ ବ୍ଲକ ସ୍ତରୀୟ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଛତ୍ରପୁର ବିଧାୟକ ସୁବାସ ବେହେରା ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ଅମିତା ସାହୁ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିପୁଳିଙ୍ଗି ସରପଞ୍ଚ ସମିତି ସଭ୍ୟ ଜୟଦେବ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଛତ୍ରପୁର ବ୍ଲକରୁ 1,16,000 କ୍ୱିଣ୍ଟାଲ ଧାନ ସଂଗ୍ରହ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ କୁତୁରୁ ଗାଁର ଚାଷୀ ପି ଡମ୍ବରୁ ରେଡ୍ଡୀଙ୍କଠାରୁ 10 କ୍ୱିଣ୍ଟାଲ ଧାନ କିଣାଯାଇଛି। ଆଗାମୀ ଦିନରେ ବ୍ଲକ ସ୍ତରର ସମସ୍ତ ଚାଷୀଙ୍କ ଧାନ କିପରି କିଣାଯାଇପାରିବ ସେ ନେଇ ଗୁରୁତ୍ୱ ଦେବାକୁ ବିଧାୟକ କହିଛନ୍ତି।
ଏସହ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାଠାରେ ଏକ ନୂତନ ଆଉଟପୋଷ୍ଟ ସହ କାମାକ୍ଷାନଗରରେ ଏକ ଟ୍ରାଫିକ୍ ଆଉଟପୋଷ୍ଟ ମଧ୍ୟ ଖୋଲାଯିବ। ବୁଧବାର ଦିନିକିଆ ଢେଙ୍କାନାଳ ଗସ୍ତରେ ଆସି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭାଗୃହରେ ଆୟୋଜିତ ବୈଠକରେ ସମୀକ୍ଷା କରି ଶକ୍ତି ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରା କହିଛନ୍ତି।
ସୌଭାଗ୍ୟ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଜିଲ୍ଲାର ମୋଟ 776ଟି ଗ୍ରାମରୁ 713ଟି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡିଡିଆରଡିଏ ନରୋତ୍ତମ ବେହେରା ଓ ସରକାରୀ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିକ୍ଷା ଓ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ 1137 ଜଣ ପିଲା ଭାଗ ନେଇଥିଲେ। ମୁଖ୍ୟ ଅତିଥି ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ best JRC unit, best junior ବାଳକ ବାଳିକା ଭାବେ ପୁରସ୍କୃତ କରିଥିଲେ।
ରାୟଗଡ଼ା ଜିସିଡି ପଡ଼ିଆରେ ବିକାଶ ପ୍ରାଧିକାର ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କର୍ମ ନିଯୁକ୍ତ ମେଳା ଅନୁଷ୍ଠିତ ହୋଇଛି। ଏହି ନିଯୁକ୍ତି ମେଳାରେ 1616 ଜଣ ଯୁବକ ଯୁବତୀ ନିଜ ନାମ ଅଂଶଗ୍ରହଣ କରିଥିଲେ। ଏଥିରେ 380 ଜଣଙ୍କୁ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ 348 ଜଣଙ୍କୁ ନିଯୁକ୍ତି ପାଇଁ ଚୟନ କରାଯାଇଛି।
ଜଳେଶ୍ୱର ସ୍ଥିତ ଶାନ୍ତିଆ ସରକାରୀ ଉପରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଭୋଗରାଇ ବ୍ଲକ ଅନ୍ତରୀ ହାଇସ୍କୁଲରେ ଶିଶୁ ମେଳା ଉଦଯାପିତ ହୋଇଛି। ଉଦଯାପନୀ ସଭାରେ ଜିଲ୍ଲା ଓଷ୍ଟା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଭାପତି ବାଦଲ ଚନ୍ଦ୍ର ପାତ୍ରଙ୍କ ସହ ଅନ୍ୟ ପ୍ରମୁଖ ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଗ୍ରୀନ୍ ମଣ୍ଡପଠାରେ ଆୟୋଜିତ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଥିରେ 18 ଜିଲ୍ଲା ସ୍ତରରୁ 38 ଜଣ ନିର୍ମାଣ ଶ୍ରମିକ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ଓଡ଼ିଶା ଫରେଷ୍ଟ ଏବଂ ମାଇନର ଫରେଷ୍ଟ ପ୍ରଡକ୍ଟ ୱାର୍କର୍ସ ୟୁନିୟନର ଲିଡରସିପ୍ ୟୁନିୟନ ଯୋଡ଼ି ହୋଇଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଲୋକଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ଫୋକସ୍ କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳସୁନ୍ଦର ଉଚ୍ଚ ଇଂରାଜୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଏହି ସମାରୋହକୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
2 ଦିନ ଧରି ଆୟୋଜିତ ହୋଇଥିଲା ଏହି ଉତ୍ସବ। ଉଦଯାପନ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଦ ସମୀକ୍ଷକ ଜରିନା ବିବି, ଧର୍ମଶାଳା ବ୍ଲକ ଚେୟାରମ୍ୟାନ ପ୍ରଭାତ ବଳବନ୍ତରାୟଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
ପ୍ରଥମେ ଚିହ୍ନ, ପରେ ଅଧିକାର ଦିଅ। ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣକୁ ମାନିବା ପୂର୍ବରୁ ପ୍ରଥମେ ସେ ଭାରତ ଏକ ନୁହେଁ ଚାହିଁବା ଦରକାର ବୋଲି କହିଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ।
ଏନ୍ଆରସି ଆକ୍ଟକୁ ନେଇ ରାଜ୍ୟ ସରକାର ରାଜନୀତି କରୁଛନ୍ତି। କେନ୍ଦ୍ରରେ ହଁ, ରାଜ୍ୟରେ ନା କହି ମୁଖ୍ୟମନ୍ତ୍ରୀଙ୍କ ଡବଲ ଷ୍ଟାଣ୍ଡାର୍ଡ ପ୍ରତିକ୍ରିୟା ଦେଉଥିବା ବେଳେ ଭବିଷ୍ୟତକୁ ନେଇ ଡରୁଛନ୍ତି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦ୍ୱିପାକ୍ଷିକ ସମର୍ଥନ ଦେଉଥିବା ପ୍ରତିକ୍ରିୟା ଦେଇଛନ୍ତି ବୋଲି ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି।
କଟକ ଜିଲ୍ଲା ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟ ତରଫରୁ ସିଏଏକୁ ବିରୋଧ କରାଯାଇଛି। ସାଲେପୁର ହାଇସ୍କୁଲ ପଡ଼ିଆରୁ ରାଲିରେ ବାହାରି ବଜାର ପରିକ୍ରମା କରି ତହସିଲରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। ଏହି ରାଲିରେ ଶହ ଶହ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ଯେପର୍ଯ୍ୟନ୍ତ ଏହି ବିଲ୍କୁ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏହାକୁ ବିରୋଧ କରାଯିବ ବୋଲି ମୁସଲମାନ ଭାଇ ଓ ଭଉଣୀମାନେ କହିଛନ୍ତି। ମୌଲାନାଙ୍କ ପକ୍ଷରୁ ଏନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ନାଗରିକତା ସଂଶୋଧନ ଆଇନକୁ ନେଇ ତାତି। ଆଜି ଦିଲ୍ଲୀ, ବିହାର, ବେଙ୍ଗାଲୁରୁ, ଉତ୍ତରପ୍ରଦେଶ ଏବଂ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା ନାଗରିକତା ଆଇନ ବିରୁଦ୍ଧରେ ବିକ୍ଷୋଭ।
ଦିଲ୍ଲୀର ଲାଲକିଲ୍ଲାରେ ସିପିଆଇ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିବା ବେଳେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ହେଉଥିଲେ ମଧ୍ୟ ପୋଲିସ ବଳପୂର୍ବକ ଭାବେ ଏହା କରାଇ ଦେଉନାହିଁ ବୋଲି ଅଭିଯୋଗ ହୋଇଛି।
ପରିସ୍ଥିତିକୁ ନଜରରେ ରଖି ଲାଲକିଲ୍ଲା ଅଞ୍ଚଳରେ 144 ଧାରା ଜାରି ହୋଇଛି। ସେଭଳି ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। 18ଟି ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ କରିଛି ପ୍ରଶାସନ। ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେପଟେ ଏଭଳି ପରିସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିଭଳି ଉତ୍ତରପ୍ରଦେଶ, ବିହାର, ବାଙ୍ଗାଲୁରୁ ଓ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଆଜି ଏହି ଆଇନକୁ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।